କିଏ ଭାଙ୍ଗିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚୁଲା? କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଯେଉଁ ଖେଳ ଖେଳିଛନ୍ତି ସେବାୟତ, ତାର ପ୍ରକୃତ ଦୋଷୀ ଧରାପଡ଼ିବେ ତ? ଯଦିଓ ଶ୍ରୀମନ୍ଦିର ରୋଷ ଘରେ ପଶି ଦୁର୍ବୃତ୍ତମାନେ 40ରୁ ଅଧିକ ଚୁଲା ଭାଙ୍ଗି ଦେଇଥିବା କୁହାଯାଉଛି, କିନ୍ତୁ ସେବାୟତଙ୍କ ଭିତରେ ଶତ୍ରୁତା କାରଣରୁ ଚୁଲା ଭଙ୍ଗା ଯାଇଥିବା ସନ୍ଦେହ ପଡ଼ିବାରେ ଲାଗିଛି। ବିଶେଷ କରି ସୁଆର ମହାସୁଆର ନିଯୋଗର ସେବାୟତମାନେ ଶ୍ରୀମନ୍ଦିର ରୋଷଘରେ କାରବାର କରିଥାନ୍ତି। ତେଣୁ କେଉଁମାନେ ଏହି ଚୁଲା ଭାଙ୍ଗିଛନ୍ତି, ତାହା ରୋଷଘର ପ୍ରବେଶ ପଥରେ ଲାଗିଥିବା ସିସିଟିଭି କ୍ୟାମେରାରୁ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ରୋଷଘର ଭିତରେ ସିସିଟିଭି ଲାଗେ ନାହିଁ। ଏହା ପରମ୍ପରା ବିରୋଧୀ ହୋଇଥିବାରୁ କେବଳ ରୋଷଘର ପ୍ରବେଶ ପଥରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସିସିଟିଭି ଲଗାଯାଇଛି। ହେଲେ ସେବାୟତଙ୍କ କହିବା କଥା ହେଲା, ଏହି ସିସିଟିଭି କ୍ୟାମେରା ବହୁ ଦିନରୁ ଅଚଳ ହୋଇଯାଇଛି, ଯାହା ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଶନିବାର ରାତ୍ରିରେ ପହୁଡ଼ ବେଳେ କେଉଁମାନେ ରୋଷେଇ ଘରେ ଦାୟିତ୍ୱରେ ଥିଲେ, ଏମାନେ କେତେବେଳେ ଗଲେ, ସେସବୁର ଟିକିନିଖି ଅନୁଧ୍ୟାନ କଲେ ପ୍ରକୃତ ଦୋଷୀଙ୍କ ପାଖରେ ପହଞ୍ଚି ପାରିବ ଶ୍ରୀମନ୍ଦିର ପ୍ରଶାସନ। ଗତକାଲିର ଘଟଣା ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଇଛି। ରୋଷ ଘରେ ଥିବା 240 ଚୁଲାରୁ ପ୍ରାୟ 43ଟି ଚୁଲା ଭାଙ୍ଗିଦେବା ପରେ ଭୋଗ ଉଠିବାରେ ବିଳମ୍ବ ହୋଇଥିଲା। ସ୍ୱୟଂ ମା ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିର ରୋଷଶାଳାରେ ନିଜ ହାତରେ ଭୋଗ ପ୍ରସ୍ତୁତ କରୁଥିବା ବିଶ୍ୱାସରେ ରହିଛି। ନହେଲେ ପ୍ରତିଦିନ ଶହ ଶହ ଲୋକଙ୍କୁ ମହାପ୍ରସାଦ ଯୋଗାଇବା ସମ୍ଭବ ହୁଅନ୍ତା ନାହିଁ। ଏଭଳି ବିଶ୍ୱାସ ଭିତରେ ରୋଷଶାଳାର ଚୁଲା ଭାଙ୍ଗିଦେବା ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।